11ଟା ହଲ୍ ନାହିଁ, କୋଉଠି ଅଛି?
ହିନ୍ଦୀ ଫିଲ୍ମ ପକଉଛି, ଓଡ଼ିଆ ଫିଲ୍ମ କାଢି
ନାଇଁ, ବିଲକୁଲ ହଲ୍ ଓଡ଼ିଶାରେ 11ଟା ଏଇନା ଅଛି ମାତ୍ର। ଆଉ ତମର ଦାମିକିଆ ହଲ୍ ଭୁବନେଶ୍ୱର 3ଟା ଖଣ୍ଡେ ଅଛି। 900, 1000, 1500 ଦେଇକି ଯିବ ସିନେମା ଦେଖିବାକୁ? ଆମେ ଆମ ପିଲାଦିନେ ଆଠଣା ପଇସାରେ ଯାଉ, ଆମେ 50 ପଇସାରେ ଯାଉଥିଲୁ ସିନେମା ଦେଖିବା ପାଇଁ। ଏଇଟା କିଏ ଦେଢ଼, ତମେ ଯୋଉ ସାମ୍ବାଦିକ ମାନେ ଯେତିକି ପଇସା ପାଉଛ, 1500, 2000 ଯିବ ସିନେମା ଦେଖିବାକୁ? କ'ଣ ଚୋରି କରିବ? କ'ଣ ଡକାୟତ କରିବ ପଇସା ସିନେମା ଦେଖିବା ପାଇଁ? ଲୋକ ଯୁବକମାନେ ଶିଖିବେ, କୋଢ଼ିଆ ହେବେନି, ଖଟିବେ ନିଷ୍ଠାପର ଭାବେ, ଅନେଷ୍ଟଲି ଖଟିବେ। ମୁଁ ଶୁଣ, 60 ବର୍ଷ ରାଜନୀତି କଲାବେଳେ ମହତାବଙ୍କ ବେଳୁ ଭୁବନେଶ୍ୱର ସହର ସିଂହ ଭଳିଆ କାହିଁ ଅଛି? ଆରେ ନଟର ପଟର ନାହିଁ ବୋଲି କେହି ନାହିଁ ଶିଳ୍ପପତି, କିଏ ନାହିଁ ବିଲ୍ଡର, କିଏ ଟଙ୍କାଟା ଦେଇଛି ସୁର ଭାଇ ପାଇଁ? ମୁଁ ଧନ୍ୟବାଦ ଦେବି। ହଏ, ଗୋଟେ ପ୍ରାଇମ ମିନିଷ୍ଟର ମୋ ପୁଅକୁ ହରାଇବା ପାଇଁ ଚାରିଥର ଆଇଛି, ରୋଡ ଶୋ କରିଛି, ଗଭର୍ଣ୍ଣର ହାଉସରେ ପଇସା ବାଣ୍ଟିଛି କୋଟି କୋଟି ଟଙ୍କା ଏଇ ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦି। ଆରେ ହୋମ ମିନିଷ୍ଟର ଆଇଛି, ଶାହ ପଇସା ବାଣ୍ଟିଛି। ଆରେ ଡିଫେନ୍ସ ମିନିଷ୍ଟର ଅଛି, ସିଂ ବାଣ୍ଟିଛି।
ଦର୍ଶକ ଦେଖୁନାହାନ୍ତି ବୋଲି
ଆୟା ବିଲକୁଲ ତ ହଲ ନାହିଁ, ଦେଖିବେ କ'ଣ? ଆୟା ହଲ ନାହିଁ। 390ଟା ହଲ୍ ଥିଲା ମୋ ଟୋକା ବେଳେ, ଏଇନା ସମୁଦାୟ 4ଟା ନା 5ଟା ହଲ୍। ଆଉ କୋଉ ସହରରେ ଅଛି? କଲ୍ୟାଣୀ ମଣ୍ଡପ ହୋଟେଲ ହେଇଗଲାଣି ସବୁ। ସେ ଯଦି ଭଲ ଫିଲ୍ମ ଓଡ଼ିଆ ହନ୍ତା, ଭଲ ସିନେମା ହଲ ହନ୍ତା, ଯେମିତି ଆନ୍ଧ୍ରରେ, କର୍ଣ୍ଣାଟକରେ, ତାମିଲନାଡ଼ୁରେ ସିଆଡ଼େ ଯେମିତି ପ୍ରଚୁର ଫିଲ୍ମ ସୁଟିଂ ହେଉଛି, ପ୍ରଚୁର ହଲ୍। ଆନ୍ଧ୍ରରେ ସେତେବେଳେ ଥିଲା 4300 ସିନେମା ହଲ୍, ଆମର ଯେତେବେଳେ ଥିଲା 300। ତାଙ୍କର ବଢ଼ି ଚାଲିଛି, ଆମର ଛିଣ୍ଡି ଚାଲିଛି। ଆମ ଲୋକମାନେ ରସିକ ନୁହଁ। ଆନ୍ଧ୍ରା, ତାମିଲନାଡ଼ୁ, କେରଳ ଲୋକମାନେ ଭାରି ପରିଶ୍ରମୀ। ଫୁଲ ତୋଳିବେ, ମୁଣ୍ଡରେ ମାରିବେ। ଆମର ଫୁଲରେ ମାରିବା ବି ଦେଖିବନି ଓଡ଼ିଆ କେବେ କୌଣସି ଝିଅ କିମ୍ବା ପୁଅ କି ସ୍ତ୍ରୀ ଲୋକ ଫୁଲ ମୁଣ୍ଡରେ ମାରିବା। ଯିଏ ମାରିଥିବେ ସେ ଆନ୍ଧ୍ରରୁ କର୍ଣ୍ଣାଟକରୁ ଶିଖିକି। ସେମାନେ ଭୀଷଣ ପରିଶ୍ରମ କରନ୍ତି। ତମେ ଓଡ଼ିଶାରେ ଖାଲି ଭାଷଣ ଆମେ ଦଉଛେ। ତମର ମାଛ ଯଦି ଆନ୍ଧ୍ରରେ ଅଛି ତମେ ଖାଉଛ, ଅଣ୍ଡା ଆଇଲେ ଖାଉଛ, କୁକୁଡ଼ା ଆଇଲେ ଖାଉଛ, ଫୁଲ ଯଦି ଆସୁଛି ୱେଷ୍ଟବେଙ୍ଗଲରୁ ଖାଉଛ, ଆଳୁ ଯଦି ଆଉছে ୱେଷ୍ଟବେଙ୍ଗଲରୁ ଖାଉଛ, ପିଆଜ ନାସିକରୁ ଆଇଲେ ଖାଉଛ, ଡାଲି ହରିୟାଣା ପଞ୍ଜାବରୁ ଆଇଲେ ଖାଉଛ, ଗହମ ୟୁପି, ପଞ୍ଜାବ, ହରିୟାଣାରୁ ଆଇଲେ ଖାଉଛ, ଲଙ୍କା ମରିଚ ବିହାରରୁ ଆଇଲେ ଖାଉଛ। କ'ଣ ଅଛି ଓଡ଼ିଶାରେ? କିଛି ନାହିଁ, ଖାଲି ଭାଷଣ ଭାଷଣ ଦେଇ ଦେଇ ଚାଲିଗଲା 70 ବର୍ଷ ସ୍ୱାଧୀନତା ପରେ। ଏବଂ କୋଢ଼ିଆ କରିଦେଇଛୁ ଆମେ ଲୋକକୁ ଟଙ୍କିକିଆ ଚାଉଳ ଦେଇ। ଆଉ ଗାଁ ଗଣ୍ଡାରେ ଘରେ ଦେଖିବ କେହି ଶାଗ ପଟାଟେ ବି ବୁଣୁନାହାନ୍ତି। ପନିପରିବା ନା ଚତୁର୍ମାସିଆରେ ଘରେ ଥାଏ। ଆମେ ଛୋଟିଆ ଲୋକ, ଆମେ ଭୁବନେଶ୍ୱର ଦେଖିବ, ମୋ ଘରେ ଦେଖିବ, ଏଇନା ଯିବ ବାଇଗଣ ତୋଳିବ, ଭେଣ୍ଡି ତୋଳିବ, କାକୁଡ଼ି ତୋଳି ଖାଇବ, ଶାଗ ତୋଳିବ। ଆମେ ଚଷା ପିଲା, ଆମେ ନିଜେ ଚାଷ କରୁ, ନିଜେ ଅମଳ କରୁ, ନିଜେ ଖାଉ। ଏ ଲୋକ ମୂଲିଆ ବି ଆଉ ମିଳୁନାହାନ୍ତି। ଟଙ୍କିକିଆ ଚାଉଳ ଖାଇ ଖାଲି ଦେଶୀ ମଦ, ଖାଲି ଗଞ୍ଜେଇ, ଖାଲି ଅଫିମ ଖାଇ, ନିଶା ଖାଇ ଏକଦମ ଲୋକ ପାଗଳ ହେଇଗଲେଣି, ଯେଉଁଟାକି ମହା ବିପଦ ଆସୁଛି। ଆନ୍ଧ୍ରରେ ଏତେ ଆମଦାନୀ ହେଉଛି, ସାରା ଇଣ୍ଡିଆର ହେଉଛି, ୟୁପିର, ହରିୟାଣା, ପଞ୍ଜାବ ଚାରିଆଡ଼େ ହେଉଛି, ଭଲ ଚାଷ ହେଉଛି। ଆମର କାହିଁ ଏଠି ହେବନି? ଆମ ଲୋକଗୁଡ଼ା କୋଢ଼ିଆ ହେଇଯାଉଛନ୍ତି ଟଙ୍କିକିଆ ଚାଉଳ ଖାଇ, ଆଉ କାମକୁ ଯାଉନାହାନ୍ତି, ମୂଲିଆ ଯାଉନାହାନ୍ତି, ଖାଲି ବଣ୍ଡେଲ ଲେବର ଖଟିବା ପାଇଁ ଯାଉଛନ୍ତି ବାହାରକୁ। କିନ୍ତୁ ନିଜ ଗାଁରେ ପନିପରିବା ଚାଷ କରିବା କି ଶାଗ ପଟାଳିଟେ କରିବା, ନିଜେ ଖାଇକି ବଞ୍ଚିବା, ଯେଉଁଟା ଆଗରୁ ଥିଲା, ଆଜ୍ଞା ଏବେ ଲୋପ ପାଇଗଲା।
ସୁରାଇ, ଯେତିକି ବି ହଲ୍ ଅଛି, ମାଲିକ ମାନେ ଓଡ଼ିଆ ଫିଲ୍ମ
ସବୁ ତ ପରା 11ଟା ହଲ୍ ନାହିଁ, କୋଉଠି ଅଛି?
ହିନ୍ଦୀ ଫିଲ୍ମ ପକଉଛି, ଓଡ଼ିଆ ଫିଲ୍ମ କାଢି
ନାଇଁ, ବିଲକୁଲ ହଲ୍ ଓଡ଼ିଶାରେ 11ଟା ଏଇନା ଅଛି ମାତ୍ର। ଆଉ ତମର ଦାମିକିଆ ହଲ୍ ଭୁବନେଶ୍ୱର 3ଟା ଖଣ୍ଡେ ଅଛି। 900, 1000, 1500 ଦେଇକି ଯିବ ସିନେମା ଦେଖିବାକୁ? ଆମେ ଆମ ପିଲାଦିନେ ଆଠଣା ପଇସାରେ ଯାଉ, ଆମେ 50 ପଇସାରେ ଯାଉଥିଲୁ ସିନେମା ଦେଖିବା ପାଇଁ। ଏଇଟା କିଏ ଦେଢ଼, ତମେ ଯୋଉ ସାମ୍ବାଦିକ ମାନେ ଯେତିକି ପଇସା ପାଉଛ, 1500, 2000 ଯିବ ସିନେମା ଦେଖିବାକୁ? କ'ଣ ଚୋରି କରିବ? କ'ଣ ଡକାୟତ କରିବ ପଇସା ସିନେମା ଦେଖିବା ପାଇଁ? ତେଣୁ ଭଲ ଫିଲ୍ମ ହେବା ଦରକାର, ଟିକେଟ ରେଟ୍ କମିବା ଦରକାର, ଭଲ ହଲ୍ ହେବା ଦରକାର, ତାହେଲେ ଭଲ ହେବ।
ସୁର ଭାଇ, ଓଡ଼ିଆ କେତେ ଫିଲ୍ମ ଦେଖନ୍ତି?
ମୁଁ ଜମା 50 ବର୍ଷ କୋଉ ନା ହିନ୍ଦୀ ଫିଲ୍ମ ନା ଇଏ ଦେଖିଛି।
50 ବର୍ଷ।
ପିଲା 50 ବର୍ଷ ମୁଁ କେବେ ଯାଇନି। ଏତେ ସମୟ ମୁଁ ଦେଇପାରିବିନି। ସମୟ 3 ଘଣ୍ଟା ମୋ ପାଇଁ ବହୁତ ମୂଲ୍ୟବାନ। 3 ଆୱାର୍ସ କିଏ ଦବ ସିନେମା ହଲରେ ବସିକି?
50 ବର୍ଷ।
ଆଉ ସେଇ ଟୋକା ବେଳେ ଯେଉଁ ଦେଖୁଥିଲି, ସେତେବେଳେ ମୋତେ ଭଲ ଲାଗେ ରାଜକୁମାର ଆକ୍ଟିଂ ଆଉ ରେଖା ଆକ୍ଟିଂ ଆଉ ବୈଜୟନ୍ତୀମାଲା ଆକ୍ଟିଂ।
ସୁରାଇ,
3 ଘଣ୍ଟା ଓଡ଼ିଆ ସିନେମା ପାଇଁ ଦେବେନି ନା କୌଣସି ସିନେମା ପାଇଁ ଆପଣ ଦେବେନି?
କୌଣସି ସିନେମାକୁ ମୁଁ ଯାଇନି 50 ବର୍ଷ ଭିତରେ, ମୂଲ୍ୟବାନ ସମୟ ନଷ୍ଟ କରିନି।
ଭାଇ, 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 ଏବେ ଯେହେତୁ ବର୍ତ୍ତମାନ ଆପଣ ଫ୍ରି ହେଇଗଲେଣି, ତ ଓଡ଼ିଆ ଫିଲ୍ମ
କି ଫ୍ରି ବା? ଆରେ ଏ ମଲା ପରେ ଫ୍ରି ହେବି। ଯୋତେ ଆଇଲାଣି 11ଟା 12 ବ୍ରତଘର ଇଏ ସବୁ ସାରି ଆହୁରି 13ଟା ଯିବି, 11 ବି ଅଛି, ନାଚ ଅଛି, ଗୀତ ଅଛି, ଡ୍ରାମା।
କୋଉ
ଆମ ଏରିଆରେ ଲୋକଙ୍କର ପଇସା ମାନେ ଏଇ ଯୋଉ ବିଲ୍ଡର ମାନେ ଗାଁ ଗହଳିରେ ଜମି ନେଇ କରୁଛନ୍ତି, ତାକୁ ଧମକେଇ ଦଉଛନ୍ତି ଆମ ଟୋକମାନେ, ସେ ଷ୍ଟେଜ କରିଦଉଛନ୍ତି, ପଇସା ଦେଇ ଦଉଛନ୍ତି। ଏଇଟା ଇଏ ସିଜିନରେ ଆଜି ଯିବ, ଏଇଠି ଗୋଟେ 9 ଫୁଟ ଗାଁ ଅଛି, ସେ ଗାଁରେ 3ଟା ଡ୍ରାମା ସରିଲେ, ଆଜି ଅଛି ଚତୁର୍ଥ ଡ୍ରାମା ମୋର। ତେଣୁ ମୋର ସମୟ କଟିଯାଏ ଲୋକଙ୍କ କାମରେ, ଭଲ ମନ୍ଦ ଦୁଃଖ ସୁଖ, କୋଉଠି ଯଜ୍ଞ, କୋଉଠି ଅଷ୍ଟପ୍ରହରୀ, କୋଉଠି ମେଳା, କୋଉଠି ଆଦିବାସୀ ମେଳା, କୋଉଠି ହରିଜନ ମେଳା, କୋଉଠି ସଂକୀର୍ତ୍ତନ, କୋଉଠି ନାଚ, କୋଉଠି ଗୀତ, କୋଉଠି ମେଲୋଡ଼ି, କୋଉଠି ଖେଳ, କୋଉଠି କ୍ରିକେଟ, କୋଉଠି ଫୁଟବଲ। ଖାଲି ଯାଏନି, ଦବାକୁ ପଡ଼େ, ରେଟ୍ ଫିକ୍ସ। ଫୁଟବଲ ଯିବି ଫାଇନାଲକୁ 5000, କ୍ରିକେଟ 5000, ଡ୍ରାମା 5000, ଏ ଫିକ୍ସ। ଇଏ ଦିଆହଉଛି 30 ବର୍ଷ ହେଲାଣି ଆଜି ବି। ତେଣୁ ଆମେ ଦିଅ ଯାଅ ଏବଂ ଲୋକ ସମ୍ପର୍କ ରଖିଛୁ, ଚାଲିଛୁ, ମାଡ଼ି ଚାଲ।
ସୁରାଇ, ଆପଣଙ୍କର ଜୀବନ କାହାଣୀକି ନେଇ ଯଦି ପ୍ରଡ୍ୟୁସର ଜଣେ ଫିଲ୍ମ କରିବାକୁ ଚାହିଁବ, ଆପଣ ଅନୁମତି ଦେବେ?
ସୁର ଏଠିକି ଯୋଉ ଆସିଛନ୍ତି କେତେ ଦେଇଛନ୍ତି?
କାହିଁ ଦବାନି? ନିଅନ୍ତୁ, ମୋ ଲାଇଫଟାକୁ ଲୋକ ନେଇ ଦେବେ, ଭଲ ହବ। ଲୋକ ଯୁବକମାନେ ଶିଖିବେ, କୋଢ଼ିଆ ହେବେନି, ଖଟିବେ ନିଷ୍ଠାପର ଭାବେ, ଅନେଷ୍ଟଲି ଖଟିବେ। ମୁଁ ଶୁଣ, 60 ବର୍ଷ ରାଜନୀତି କଲାବେଳେ ମହତାଙ୍କ ବେଳୁ ଭୁବନେଶ୍ୱର ସହର ସିଂହ ଭଳିଆ କାହିଁ ଅଛି? ଆରେ ନଟର ପଟର ନାହିଁ ବୋଲି କେହି ନାହିଁ ଶିଳ୍ପପତି, କିଏ ନାହିଁ ବିଲ୍ଡର, କିଏ ଟଙ୍କାଟା ଦେଇଛି ସୁର ଭାଇ ପାଇଁ? ମୋତେ ବଞ୍ଚେଇ ଦେଇ ଯାଇଛନ୍ତି ହରେକୃଷ୍ଣ ମହତାବ, ଜାନକୀ ପଟ୍ଟନାୟକ। ସେ ଯୋଡ଼ିଏ ପ୍ଲଟ୍ ଦେଇଛି, ଯୋଡ଼ିଏ ମାର୍କେଟ କରିଛି। ମୁଁ ସେଇ ଯେଉଁ ଭଡ଼ା ପାଏ, ତାରି ଭିତରେ ମୋ ସୀମା, ତାରି ଭିତରେ ମୁଁ ବଞ୍ଚେ। କାହାକୁ ହାତ ପତେଇବାର ନାହିଁ, ମୁଣ୍ଡ ନୁଆଇବାର ନାହିଁ, ତେଲ ମାରିବାର ନାହିଁ।
ଭାଇ, ଶେଷ ପ୍ରଶ୍ନ ରହିବ, ଯଦି ଆପଣଙ୍କ ଜୀବନକୁ ନେଇକି ଫିଲ୍ମ ହୁଏ, ତାହେଲେ ଆପଣଙ୍କ ଦି ପୁଅର ଅଭିନୟ କିଏ କରିବେ?
ସୁର ଭାଇ ଯେତେବେଳେ ଯବାନ ଥିଲେ।
ଦି ପୂଜା କରିବେ, କିଛି ଅସୁବିଧା ନାହିଁ। ମୋର ଦି ପୁଅ ସମାନ, ବଡ଼ ସମାନ। ଇଏ ବିଜେଡ଼ିରେ ୟା ପାଇଁ ଲାଗିଲି ପୁରା ଭୁବନେଶ୍ୱର କ'ଣ କମ୍ ଭୋଟ ପାଇଛି? ଭୁବନେଶ୍ୱରବାସୀ, ବାଲିଅନ୍ତା ବାଲିପାଟଣାବାସୀ, ଜଟଣୀବାସୀ, ଖୋର୍ଦ୍ଧାବାସୀ, ବେଗୁନିଆ, ବୋଲଗଡ଼, ଏଇନା ଆଉଛି ବୋଲଗଡ଼ ବେଗୁନିଆ, ମୁଁ ଧନ୍ୟବାଦ ଦେବି। ହଏ, ଗୋଟେ ପ୍ରାଇମ ମିନିଷ୍ଟର ମୋ ପୁଅକୁ ହରାଇବା ପାଇଁ ଚାରିଥର ଆଇଛି, ରୋଡ ଶୋ କରିଛି, ଗଭର୍ଣ୍ଣର ହାଉସରେ ପଇସା ବାଣ୍ଟିଛି କୋଟି କୋଟି ଟଙ୍କା ଏଇ ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦି। ଆରେ ହୋମ ମିନିଷ୍ଟର ଆଇଛି, ଶାହ ପଇସା ବାଣ୍ଟିଛି। ଆରେ ଡିଫେନ୍ସ ମିନିଷ୍ଟର ଅଛି, ସିଂ ବାଣ୍ଟିଛି। ଇଏ ହେମା ମାଳିନୀ ଆଇଛି, ତିନିଟା ମୁଖ୍ୟମନ୍ତ୍ରୀ ଆଇଛନ୍ତି, କେତେ ବୁଲିଲେ। ଏ ଭାଇମାନଙ୍କୁ ଧନ୍ୟବାଦ। ସାତଟା ଯାକ ନିର୍ବାଚନ ମଣ୍ଡଳୀ ଭୁବନେଶ୍ୱରର 4,83,000 ଭୋଟ ଦେଇଛନ୍ତି। ଆଉ ମାତ୍ର 10 1200 12,000 ଭୋଟ ହେଇଥିଲା, ଆମେ ଜିତିଥାନ୍ତେ। ଚାରିଥର ଏ ପ୍ରାଇମ ମିନିଷ୍ଟର ଆସି ଗଭର୍ଣ୍ଣର ହାଉସରେ ଟଙ୍କା ବାଣ୍ଟିଛି। ତା ସତ୍ତ୍ୱେ ଭୁବନେଶ୍ୱର, ଜଟଣୀ, ଖୋର୍ଦ୍ଧା, ବେଗୁନିଆ, ବୋଲଗଡ଼, ବାଲିଅନ୍ତା, ବାଲିପାଟଣା ଜନସାଧାରଣ, ଛାତ୍ର, ଯୁବକ, ମହିଳା, ଆଦିବାସୀ, ହରିଜନ, ମୁସଲମାନ 4,83,000 ଭୋଟ ଦେଇଛନ୍ତି। ରେଡି ମୋ ପୁଅ ଆରଥରକୁ ପୁରା ରେଡି, ଚାଲ ମାରି କିନ୍ତୁ ମୁଁ କରିଚାଲିଛି। ମୁଁ ପୁଅକୁ ପଚାରିଥିଲି ଗଲା ଥର, କଂଗ୍ରେସ ଟିକେଟ ଦଉଥିଲି, ମୁଁ ନେ କଂଗ୍ରେସ ଟିକେଟ ଲଢ଼େ, ଏମାନେ ଖୁସିରେ ଆଇଥାନ୍ତା। ସେ କହିଲା ନାଇଁ ବାପା, ମୋ ଲିଡର ହେଉଛି ନବୀନ ପଟ୍ଟନାୟକ। ମୁଁ କହିଲି, ଯଦି ନବୀନ ମଲା ପର୍ଯ୍ୟନ୍ତ ତାକୁ ପୂଜା କରିବୁ, ଆଉ ନଟର ଫଟର ହବୁନି କୋଉ ଦଳରେ, ଯା ସେ ଠିଆ ହବ ବିଜେଡି। ଆଉ ବଡ଼ ପୁଅ କହିଲା ବାପା, ମୋର ହଉଛି ରାହୁଲ ଗାନ୍ଧୀ। ବୋଲେ ତୋ ଲାଇନ କ୍ଲିୟର, ତୋ ଲାଇନ କ୍ଲିୟର, ମାଡ଼ି ଚାଲ।